ହଉଛି ସାବିତ୍ରୀ ଓଷା, ସାବିତ୍ରୀ ଓଷା।
ହେ, ଏଡ଼େ ପାଟି କଣ କରୁଛୁ? ତୁ କଣ ମତେ ଶୁଭୁନି? ମୁଁ କଣ କାଲୁଣି?
ଏ କିହଣ କରିବି, ଏ ମାଇକିନାକୁ ବଢାଣି କହିଲା ବେଳକୁ ବାଡଉଛି, ସମାନେ ଧୀରେ ଧୀରେ କହିଲେ ଶୁଭୁନି, କିଅଣ କରିବି?
ଏଇ ଶୁଭୁଛି ନା ନାହିଁ? ମାଉଁସ କଷା କାଇଁ?
କିଲୋ ମାଇକିନା, ଆଜି ହେଲା ସୋମବାର, ସାବିତ୍ରୀ ପଇଲା, ମାଂସ ବୁଧବାର ଖାଇବୁ ଲୋ।
ଗଧ ମାଉଁସ ଦବୁ?
ନା, ତତେ ସମାନେ ଓଟ ମାଂସ ଖୁଆଇବି।
ହାଟରୁ ଆଣିବୁ ମାଉଁସ?
କିଲୋ ମାଇକିନା, ତୋ କାନକୁ ସିନା ଶୁଭୁନି, ତୋ ଆଖି କଣ ଫୁଟି ନାହିଁ ଟିକେ? ଦେଖିପାରୁନୁ ମାଇକିନା ଗାଡ଼ିଟା ନେଇ ମନ୍ଦିର ଯାଉଛନ୍ତି।
କଣ ଗାଡି ଆଡେ ମାଉଁସ ଆଣିବୁ? ହେଇରେ ଜଗଣିଖିଆ, ଏ 14 ବର୍ଷ କିଏ ମାଉଁସ ଖାଇଥିଲା ନା? ତୋ ବାପା ଢିଆ କିଏ ମାଉଁସ ଆଣୁଥିଲା ନା?
କିଲୋ ମାଇକିନା, ମାଂସ ମାଂସ କିସ ପାଇଁ ହଉଥିଲ? ମୋର କହିବା କଥା, ଆଜି ହଉଛି ସାବିତ୍ରୀ ଓଷା, ଯା ଗୋଟେ ଭଲ ଶାଢୀ ପିନ୍ଧିବୁ, ସମାନେ ଅନେଇଲୁ ବଡ ବଡ ଫଳ କିଣିକି ଆଣିବୁ, ମନ୍ଦିର ଯିବୁ। ଶାଢୀ ଶାଢୀ।
କଣ ହେଲା? ମୋ ଘରେ ଗାଡି ଚଢି ନେବୁ? ହେ ଜଗଣିଖିଆ, ଆଇଲୁ କଣ କରିବୁ ଦେଖିଆ ତୋ କାହାଣୀ। ଚିରି ଦେବି ଆଜି।
ମାଇକିନା, ମୋ ଜୀବନ ନେଇସାରିଲୁ ମାଇକିନା।
ହେଇରେ ଜଗଣିଖିଆ, ବାରି କଥା ନିଆଇରା, ତୁ ମତେ ମାରିଦେବୁ। ବଢିଆ ହେଲା, ବଢିଆ ହେଲା, ବଢିଆ ହେଇଛି।
ନଡ଼ିଆ ଏବେ ନଡ଼ିଆ କାହିଁ ଲୋ ମାଇକିନା?
ହେ, ମୁଁ ନଡ଼ିଆ କହିଲି କେତେବେଳେ? ମୁଁ କହିଲି ବଢିଆ।
ଓହୋ, ଓଡ଼ିଆ।
ବଢିଆ ନୁହେଁ, ମୁଁ କହିଲି ବଢିଆ।
ଗଡ଼ିଆ। କିଲୋ ମାଇକିନା, ଆମ ବାବୁଙ୍କର ଗଡ଼ିଆ ଫଡ଼ିଆ କିଛି ନାହିଁ, ତୁ ଜାଣିନୁ କି?
ଏ ଗଡ଼ିଆ ନୁହଁ, ତୋ କାନ ଖରାପ ହେଇଗଲାଣି ବୋଧେ।
ପାନ ବେଲେ ମାଇକିନା, ତୁ ପାନ ଖାଇବୁ କିଏ?
ହେ, ପାନ ନୁହେଁ, ମୁଁ କହିଲି ତୋ କାନ ଖରାପ।
ଛାପ। ବେଲେ ମାଇକିନା, ମୁଁ ପାନ ଖାଇକି ଛାପ ପକଉଛି? ମାଇକିନା, ମୁଁ କୋଉଠି ପାନ ଖାଇ ଛାପ ପକେଇଲ?
ହେ, ଛାପ ନୁହଁ, ମୁଁ କହିଲି ଖରାପ, ଖରାପ।
ଓ ସାପ। ମାଇକିନା, ସାପ କାଇଁ ତାକୁ ବାଡ଼େଇକି ବିଦା କରେ।
ବକରେ ବକରେ ହେଇପାରିବିନି।
କୁକୁର। ମାଇକିନା, ତୁ ମତେ କୁକୁର ବୋଲି କହୁଛୁ? କିସ ପାଇଁ ଏତେ ଅନ୍ୟାୟ ଅତ୍ୟାଚାର ସହିବେ? ବୋଇଲେ ସମସ୍ତେ ତା ଆଗେ ମୁଁ ଛାଡ଼ପତ୍ର ଦେବି ଏକା।
ହେ ଭଗବାନ, କାଇଁ ତାକୁ ମାରିଥିଲି କେଜାଣି? ମୋ ମୁଣ୍ଡଟା ବି ଖରାପ ହେଇଗଲାଣି। ହେ ଭଗବାନ, ମାରିକି ରାକୁ ମାରି ମୁଁ ସବୁ ଗୋଳ ମାଳ କରିଦେଲି ଲୋ।
ନାଳ। ବେଲେ ମାଇକିନା, ତୁ ମତେ ନାଳରେ ବୁଡେଇ ବୁଡେଇକିରି ମାରିବୁ?
ମୁଁ କହିଲି ଗୋଳ ମାଳ।
ଚାଳ। ଇଲେ ମାଇକିନା, ମୋର ଚାଳ ଘରେ ତୋ ବୋପାର କିଅଣ ହେଲା ଏ? ଆ କିଅଣ କହୁଥିଲ ମାଇକିନା?
ଗୋଳ ମାଳ। ଚାଳ ଚାଳ ଗୋଡ଼।
ବାବୁ, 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 ମୋର କହିବା କଥା, ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକର। ହେଲେ ମାଇକିନା ବାହାରିଲା ଦିନଠାରୁ ସମାନ ମତେ ନାକ ମାରୁଛି ଏକା। ମୋର କହିବା କଥା, ଏ ମାଇକିନାର ଝାଡ଼ପତ୍ର ଦେଲେ କି ଦିଅନ୍ତା ଏ?
ନା ନା, ଛାଡ଼ପତ୍ର କାହିଁକି? ମୁଁ ଆ ପାଇଁ ଗୋଟେ କାନ ଯନ୍ତ୍ର କିଣି ଆଣିବି, ବୁଝିଲୁ? ଯାଇ କାଲି ସକାଳୁ ମୁଁ କାନ ଡାକ୍ତର ପାଖକୁ ନେଇକିରି ଯିବି।
ସିନ୍ଦୁର। ବେ, ତମେ ତା ମଥାରେ ସିନ୍ଦୁର ଦବ? ବୁଝିଗଲି ବାବୁ, ତମର ଟିକେ ଲାଳାଂଶ ଦୋଷ ଅଛି। ବୋଇଲେ ମୁଁ ଆକୁ ତାକୁ ଝାଡ଼ିଦେଲା ପରେ ତମେ ତା ମଥାରେ ସିନ୍ଦୁର ଦେଇକି ଖେଳ କରିବ।
ବାବୁ ସିନ୍ଦୁର କଥା କହିଲେ କେତେବେଳେ? ବାବୁ କହିଲେ ମତେ ଡାକ୍ତର ପାଖକୁ ନେଇଛେ। ବାବୁ ପରା ଆମ ମାଲିକ।
ଯୌତୁକ। ଲୋ ମାଇକିନା, ଏ ସିନ୍ଦୁର ମୁଁ କିଏ ପାଇଁ ଯୌତୁକ ଦେବି? ଏ ବାବୁ, ତମର ଏତେ ଧନ ସମ୍ପତ୍ତି ସମାନ ଥାଉ ଥାଉ ଏ ମାଇକିନା ଧନ ସମ୍ପତ୍ତି କିଅଣ ପାଇଁ ଲୋଭ କରୁଛ ଏ?
ଏଇ, ତତେ ମୁଁ ଏ ଘରେ ଚାକିର କାମ କରିବାକୁ ଦେବି। ତୁ ଏଠି ଆଉ ଚାକିରି କରିବୁନୁ। ତୋ ସ୍ତ୍ରୀ କି ନେଇ ଏଠୁ ବାହାରି ଯା।
ବାବୁ, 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 ହେ ବାବୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି।
ବୁଝେଇଲୁ?
ହଁ।
କେତେ ଆଉ ବୁଝା? ଏ, ତତେ ତ ଠିକ ଶୁଭୁଛି, ଆ କାନ କଣ ଖରାପ ହେଇଗଲାଣି? ଏଇ ତମେ ଦିଟା ମତେ ରଙ୍ଗ ଦେଖାଉଛ।
ଭାଙ୍ଗ। ଆରେ ବାବୁ,
ଭଲ ହେଇଗଲା। ମୁଁ କାହିଁକି ଭଲ ବୋଲି କହିଲି? ଇଏ ଆକୁ ତ ଜାଲ ବୋଲି ଶୁଭିବ। ହେଇ, ହସିବା ଆରମ୍ଭ କରିଦେଲା। ହେଇ, ହସିବା ଆରମ୍ଭ କରିଦେଲା। ତା ସ୍ତ୍ରୀକି ଧରିବା ପାଇଁ ମୁଁ ଜାଲ ପକଉଛି। ହେଇ, ପୁଣି ହସିବା ଆରମ୍ଭ କରିଦେଲା। ହେଇ, ହସ ବନ୍ଦ କର। ମୁଁ କାହିଁକି ହସ ବୋଲି କହିଲି? ଇଏ ଯଦି ମତେ ଭାବିବ ବିଷ ବୋଲି ଦେଉଛି, ଇଏ ମୁଁ ଆକୁ ବିଷ ଦେଇ ମାରିଦେବି ନା। ତାପରେ କହିବ ମୋ ସ୍ତ୍ରୀ କିଏ ବାହା ହେବା ପାଇଁ କହୁଛି ନା। ପାଟି ଚୁପ୍।
ଏ ବାବୁ, କଣ ପାଇଁ ପାଟିରେ ହାତ ଦଉଛ ଏ? ଆପଣ ପଚାରିଥିଲେ ନା ମୋ କାନ ସମାନ ଭଲ ହେଲାଣି କି ନାହିଁ? କହିଲେ ମୋ କାନ ସମ୍ପୂର୍ଣ୍ଣ ଭଲ ଏ।
ବାବୁ, ମତେ ବି ସବୁ ଶୁଭିଲାଣି।
ମୋର ଭଲ ଏ, ମୋ ମାଇକିନାର ବି ଭଲ ହେଇଗଲା ଏ।
ହଉ ହେଲା, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମ ଦି ଜଣଙ୍କର ସଂସାର ଠିକ ସେ ଚାଲୁ, ଆଉ ସଂସାର ଭିତରେ ଗଣ୍ଡଗୋଳ ନ ହଉ। ଏଥର ଯା।
ଏ ବାବୁ, କଣ ପାଇଁ ଏତେ ଟେନସନ ନଉଛ ଏ? ଆଉ ମୋର ଭୁଲ ଭାଲ ହବନି
ନା।